ହବ। ଏଠି ବର୍ତ୍ତମାନ ସବୁ ପାଉଡ଼ର ଅଛି। ପିଲାମାନେ ଆମର ବର୍ତ୍ତମାନ ନେଇକି ଚାଲିଲେ। ଗୋଟେ ଗୋଟେ ପୋଲରେ ଗୋଟେ ଗୋଟେ ବ୍ୟାଗ୍। ଏଇଟା 25 କେଜିର ବ୍ୟାଗ୍ ଅଛି। ବିଭିନ୍ନ କମ୍ପାନୀ ଆସେ, ଟ୍ରୁ ପାୱାର, ସନ୍ ପାୱାର। ଏଇଟା ପ୍ରିମିୟମର ଅଛି। ବର୍ତ୍ତମାନ ଦେଖନ୍ତୁ, ଚାରିପଟଟା ପୁରା ଖାଲି ଅଛି ଗ୍ରାଉଣ୍ଡ ଯିବା ପାଇଁ। ଏଇଟା ବର୍ତ୍ତମାନ ଆମେ ଉପରକୁ ଟିକେ ଉଠାଇବାକୁ ପଡ଼ିବ ଲେବୁଲ୍ ଅନୁସାରେ। ତାକୁ ମିଡ଼ିଲରେ ରଖିଦେବା। ତାପରେ ଏବେ ହଲେଇ ଦେଲେ ଏମିତି ଆରାମରେ ଏଇଟା ତଳକୁ ଗଲି ପାଉଡ଼ରଟା ପଳେଇବ। ତାପରେ ଏପଟୁ ଦିଅ। ଏଇଟା କେମିକାଲ ଆର୍ଥିଂ ଅଛି, ଏଇଟା ଜାଇର ଅଛି, କପର ବି ଆର ଆସେ। ଏବେ ଆମେ ଏଥିରେ ପାଣି ଦେବା। ଏଟା ପାଣି ଦେବା। ଦେଖନ୍ତୁ, ପାଣି ଦେଲେ ତଳ ପର୍ଯ୍ୟନ୍ତ ଏଇଟା ତା ଲେୟାରଟା ପୁରା ସେଟ୍ ହେଇଯିବ, ଯାହାଫଳରେ ପ୍ରପର୍ ଆର୍ଥିଂ ହେବ। ଦେଖନ୍ତୁ, ବର୍ତ୍ତମାନ ଏୟାର ଭିତରେ ଅଛି। ସେ ପାଣିଟା ତଳ ପର୍ଯ୍ୟନ୍ତ ଗଲେ ସେଇଟା ସେଟ୍ ହେବ ଧୀରେ ଧୀରେ। ଦେଖ, ଯାଉଛି ବର୍ତ୍ତମାନ ଭିତରେ ଏୟାର ଗୁଡ଼ାକ ଯାହା ଥିଲା, ପାଣି ଗଲା ପରେ ଏୟାର ଗୁଡ଼ାକ ଫିଲ୍ଅପ୍ ହେଉଛି। ଦେଖନ୍ତୁ, ବାସ୍ ହେଲା ପରେ ଏବେ ଗ୍ରାଉଟଟା ପୁରା କଭର୍ ହେଇଗଲା। ଏବେ ତାପରେ ଆମେ ତାର ନନ୍ଦ ବସେଇବା ଚାମ୍ବର କରିବା ପାଇଁ। ଚାମ୍ବର କରି ଆମେ ଏଠୁ ବର୍ତ୍ତମାନ ତାକୁ ଆର୍ଥିଂ ନେଇକି କନେକ୍ଟ କରିବା। ଏଇଟା ୱାଟର ଫିଲ୍ ହେଇଗଲା ଅଲରେଡ଼ି। ଆଉ ବି ପାଣି ଦେଲେ ଚଳିବ, କିନ୍ତୁ ଯେହେତୁ ବର୍ତ୍ତମାନ ଏଇଟା ଜମି ଏରିଆ ଅଛି, ତାର ପାଣି ବିଶେଷ ଦେବାର ଆବଶ୍ୟକତା ନାହିଁ, କାରଣ ମାଟି ପୁରା ଓଦା ଅଛି। କାଦୁଅ ଯେତେବେଳେ ଆମେ ବୋରିଂ କରୁଥିଲୁ, ସେତେବେଳେ କାଦୁଅ ଥିଲା। ଏଇଭଳି ଆମେ ଇନଷ୍ଟଲ୍ କରିବା କେମିକାଲ ଆର୍ଥିଂକୁ। କ'ଣ ଯେତିକି ହେବ ନା ଉଠିଥା?
ନାଇଁ, ସେତିକି ଥାଉ।